ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଆଳୁ ବାଇଗଣ ସାରୁର ଗୋଟେ ଖଟା ତରକାରୀ। ସେଥିପାଇଁ ମୁଁ ଦୁଇଟି ବାଇଗଣ ନେଇଛି, ଦୁଇଟି ଆଳୁ, ସାରୁ ମୁଁ 10ଟି ନେଇଛି, ଟମାଟୋ ସେଥିରେ ଦୁଇଟି ନେଇଛି। ସବୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ମସଲାରେ ଦେଖନ୍ତୁ, ମୁଁ ନେଇଛି 10ଟି ରସୁଣ ପାଖୁଡ଼ା, 1 ଇଞ୍ଚର ଅଦା, 1 ଚାମଚ ଜିରା, ତାକୁ ଭଲ ଭାବେ ବାଟିଦେବି। ସେଥିରେ ଦୁଇଟି ଆମ୍ବୁଲ ନେଇଛି, ଟିକେ ଟ୍ୟାଙ୍ଗି ଫ୍ଲେଭର ଆସିବା ପାଇଁ ମୁଁ ଆମ୍ବୁଲ ଦୁଇଟି ଦେବି। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ଗୋଟେ କଡ଼େଇରେ ପାଣି ଗରମ କରିଦେଇଛି। ପାଣି ଆମର ଦେଖନ୍ତୁ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା 1 ଚାମଚ। ପାଣିକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ସବୁ ପରିବାକୁ ଦେଇଦେଉଛି। ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେବି। ଗୋଟେ ଘୋଡ଼ଣୀ ଘୋଡ଼େଇ ତାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବି। ଏବେ ଆସନ୍ତୁ ଚେକ୍ କରିବା ପରିବା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ସାରୁ ଆମର ସିଝି ଯାଇଛି। ଏବେ ଗୋଟେ ଆଳୁ ଚେକ୍ କରିଦେବା। ଆଳୁ ବି ସିଝି ଯାଇଛି। ଏଇ ଷ୍ଟେଜରେ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ତାପରେ ଆମେ ମସଲା ଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିଦେଇଛି। ସେଥିରେ କିଛି ତେଲ ଦେଇଦେଉଛି। ଆମର ଗରମ ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଫୁଟଣ ଆମର ଫୁଟିଗଲାଣି। ଏବେ ସେଥିରେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ତାକୁ ଭଲ ଭାବେ ମସଲା ସହିତ ମିଶାଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ, କାହିଁକିନା ଲୁଣ ଆମେ ସିଝେଇଲା ବେଳେ ଦେଇଛନ୍ତି। ସେଥିରେ ଅଳ୍ପ ଟିକେ ଲୁଣ, ଲଙ୍କା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଦେଇଦେବା, ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଟମାଟୋ ପୁରା ଭଲ ଭାବେ ମସଲା ସହିତ ମିଶି ଯାଇଛି। ଆମେ ଆଉ 2 ସେକେଣ୍ଡ ପାଇଁ ମସଲାକୁ କଷିଦେବା। ତାପରେ ସିଝେଇ ରଖିଥିବା ତରକାରୀକୁ ଢାଳିଦେବା। ଏବେ ମୁଁ ତରକାରୀକୁ ଢାଳି ଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେଉଛି। ଆପଣ ଏଇ ଷ୍ଟେଜରେ ଆମ୍ବୁଲ ଦୁଇଟିକୁ ଦେଇଦେବେ। ଆପଣ ନିଜର ଟେଷ୍ଟ ଅନୁସାରେ ଆମ୍ବୁଲ ଦେବେ। ଆପଣଙ୍କୁ ଯେତିକି ଖଟା ଭଲ ଲାଗେ, ଆପଣ ସେ ଅନୁସାରେ ଆମ୍ବୁଲ ଦେବେ।
ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତରକାରୀ ଆମର ଫୁଟିଗଲାଣି। ଏବେ ଦେଖନ୍ତୁ, ଏଇ ଷ୍ଟେଜରେ ଆପଣ ବାଇଗଣ ଗୁଡ଼ିକୁ ଚାପିଦେବେ। ଏମିତି ସବୁ ବାଇଗଣକୁ ଚାପିଦେବେ, ତରକାରୀ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଭ୍ୟୁ ଦେଖାଉଛି। ମୁଁ ଗୋଟେ ଜାଗାକୁ ବାହାର କରିକି ଦେଖାଉଛି ଆପଣଙ୍କୁ। ଆପଣ ଏହିପରି ଭାବେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।